ଅବରୋଧକୁ ନେଇ ଉତ୍ତେଜନା। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା କୁମ୍ଭାରମୂଳି ଗ୍ରାମରେ। ସୂଚନା ଅନୁସାରେ, ଅବନୀଗିରି ପରିବାର ଲୋକେ ଦୀର୍ଘଦିନ ଧରି ସର୍ବସାଧାରଣ ରାସ୍ତାରେ ଘର ତିଆରି ସାମଗ୍ରୀ ରଖି ଆସୁଥିଲେ। ଏ ବାବଦରେ କୁମ୍ଭାରମୂଳି ଗ୍ରାମବାସୀ ଏବଂ ସେହି ଗ୍ରାମର ଜଣେ କ୍ଷୁଦ୍ର ବ୍ୟବସାୟୀ ଅବନୀଗିରି ପରିବାର ଲୋକଙ୍କୁ ବାରମ୍ବାର କହିବା ସତ୍ତ୍ୱେ ବି ଅବନୀଗିରି ଲୋକେ ମାନିନାହାନ୍ତି। ତେବେ ଉକ୍ତ ଘଟଣା ସମ୍ପର୍କରେ ବାଧ୍ୟ ହୋଇ କୁମ୍ଭାରମୂଳି ଗ୍ରାମବାସୀ ଏବଂ ସେହି ଗ୍ରାମର କ୍ଷୁଦ୍ର ବ୍ୟବସାୟୀ ସକାଳୁ ସର୍ବସାଧାରଣଙ୍କ ରାସ୍ତାକୁ ଅବରୋଧ କରିଥିବା ଜଣାପଡ଼ିଛି। ତେବେ କୁମ୍ଭାରମୂଳି ଗ୍ରାମବାସୀ ଉକ୍ତ ଘଟଣା ସମ୍ପର୍କରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଗଲେ ଉପର ମହଲକୁ ଯିବେ ବୋଲି ଚେତାବନୀ ଦେଇଛନ୍ତି। Bureau report, News 7 Odisha.